ରହିଯାଅ। ତୁମେ ଯେଉଁ ବିଧି ପ୍ରୟୋଗ କରି ନାଗ ତିଆରି କରୁଛ, ସେଇଟା ଯଥେଷ୍ଟ ନୁହଁ। ଏମିତି କଲେ ସେ ନାଗ ମହାନାଗଗୁଡ଼ିକୁ ମାରିପାରିବନି। ତୁମକୁ ୟା ଠାରୁ ଆହୁରି ବଡ ବିଧି ଅନୁସାରେ କାମ କରିବାକୁ ହବ।
କୋଉ ବଡ ବିଧି କଥା କହୁଛୁ ତୁ?
ବିଷକନ୍ୟା ବିଧି। ବିଷକନ୍ୟା ବିଧି ଅନୁସାରେ ତମେ ନାଗଲୋକର ସବୁଠୁ ବିଷଧର ନାଗ ସମକକ୍ଷ ନାଗ ତିଆରି କରିପାରିବ।
ତୁ ମତେ ସେ ବିଧି କଣ କହ, ମୁଁ ସେଇ ବିଷକନ୍ୟା ବିଧିରେ ନାଗ ସୃଷ୍ଟି କରିବି।
ତାହା ଏତେ ସହଜ ନୁହେଁ ଅଘୋରୀ। ସେଥିପାଇଁ ତୁମକୁ କୁମ୍ଭଗିରିର ପ୍ରାଚୀନ ଶିବ ମନ୍ଦିରକୁ ପ୍ରଥମେ ଯିବାକୁ ହେବ। ସେଠି ପହଞ୍ଚି ଶିବଲିଙ୍ଗର ଠିକ 11 ପାଉଣ୍ଡ ଦକ୍ଷିଣ ଦିଗରେ ମାଟି ଖୋଳିବ, ଆଉ ମାଟି ତଳୁ ତୁମକୁ ଗୋଟେ ଚନ୍ଦନ ସିନ୍ଦୁକ ମିଳିବ। ସେ ସିନ୍ଦୁକରୁ ତୁମକୁ ଗୋଟେ ତାଳପତ୍ର ପୋଥି ମିଳିବ। ସେଇ ପୋଥିରେ ମହାନାଗ କନ୍ୟା ସୃଷ୍ଟି ପାଇଁ ବିଷକନ୍ୟା ବିଧି ବିଷୟରେ ସବିଶେଷ ଲେଖାଯାଇଛି। ଏବେ ଆଉ ବିଳମ୍ବ ନ କରି ଶୀଘ୍ର ଯାଇ ସେ ପୋଥିକୁ ନେଇ ଆସ, ନହେଲେ ସୂର୍ଯ୍ୟ ଅସ୍ତ ହେଇଗଲେ ଏ କାମ ବି କରିହବନି। ଆଉ ହଁ, ମନେ ରଖିବ, ସେଠାରେ ତୁମର ଗତିରୋଧ କରିବାକୁ ବହୁତ ନାଗ ଆସିବେ, ତେଣୁ ନିଜର ସୁରକ୍ଷା ବ୍ୟବସ୍ଥା କରି ଯିବ।
କୁମ୍ଭଗିରି ତ ଏଠୁ ବହୁତ ଦୂର। ମୁଁ ପୋଥି ନେଇ ସନ୍ଧ୍ୟା ପୂର୍ବରୁ ଫେରିବି କେମିତି?
ଇଏ ତ ସିନ୍ଧୁ ନଦୀର ମାଟି, ଯାହା ନାଗଲୋକକୁ ନିଆଯାଏ। ଏ ମାଟି ଏଠିକି କେମିତି ଆସିଲା, ପୁଣି ଏତେ ଦୂରରୁ? ନା, ମତେ ଖୋଜି ବାହାର କରିବାକୁ ପଡ଼ିବ।
ନନ୍ଦୁ, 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 ନନ୍ଦୁ,
ନନ୍ଦୁ, ନନ୍ଦୁ, କଣ ହଉଛି ଗୋପାଳ? ତମକୁ କଣ ଦେଖାଯାଉନି? ଟିକେ ଦେଖି ଚାହିଁ ଯାଇପାରୁନ? ନନ୍ଦୁ।
ମୋର ଭୁଲ ହେଇଗଲା ଦିଦି, ମତେ କ୍ଷମା କରିଦିଅ।
ପଛରେ କ୍ଷମା ମାଗିବା, ଆଗ ଯାଇ ପାଣି ଆଣିଲ। ନନ୍ଦୁ, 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 କଣ ହେଲା? ନନ୍ଦୁ, ନନ୍ଦୁ, ଠିକ ଅଛ ତ? ନନ୍ଦୁ, ଦିଅ।
ତାକୁ ପାଣି ପିଆଉନି ରାଣୀମା, ନନ୍ଦୁ ଜୀବନ ପ୍ରତି ବିପଦ।
ଆରେ, ନାଗମାନଙ୍କଠୁ ରକ୍ଷା ପାଇବା ପାଇଁ ମୁଁ ସବୁ ଜିନିଷ ଠିକରେ ରଖିଲି ତ? ପାତାଳ ଗରୁଡ଼ ଚେର, ହଁ, କଟୁରୀ, ନାଗ ଫାଶ, ଦଉଡ଼ି, ହଁ, ବିଷରୋଧକ ଭସ୍ମ, ଯାଦୁଇ ବିନ୍।
ସବୁ ରହିଲା ଏ ଝୁଲାରେ। ଜୟ ମହାକାଳ।
ତୁ କଣ ପାଇଁ ନନ୍ଦକୁ ପାଣି ପିଇବାକୁ ଦଉନୁ? ଆରେ, ସେ କଥା ଖୋଲିକି କହୁନୁ କାହିଁକି?
ଦୟାକରି ଥରଟେ ମୋ କଥା ମାନିନିଅ ରାଣୀମା, ନନ୍ଦୁକୁ ପାଣି ପିଆଉନି।
ତାହେଲେ ଠିକ ହବ କେମିତି?
ତମେ ଯାଇ କ୍ଷୀରରେ ଠାକୁରଙ୍କୁ ଧୋଇଦିଅ ଆଉ ସେ ପାଦୁକରେ ତୁଳସୀ ପକେଇ ଶୀଘ୍ର ନେଇକି ଆସ।
ବାପରେ, ଏ ନାଗୁଣୀ ତ ଗୁଣିଆ କାମ ବି ଜାଣିଛି। ଇଏ କ'ଣ ଗୋଟେ ତାନ୍ତ୍ରିକ?
ମତେ ଲାଗୁଛି ନନ୍ଦୁ ଉପରେ ଶୈତାନ ସବାର ହେଇସାରିଲାଣି, କିନ୍ତୁ ସେ କଥା ମୁଁ ରାଣୀମାଙ୍କୁ କହିବି କେମିତି?
ବ୍ରହ୍ମଗିରି ଆସିଗଲା। ଜୟ ମହାକାଳ, ଜୟ ମହାକାଳ।
ଆଗକୁ ଯାଅ ନା, ବିପଦ।
ମୋ ରାସ୍ତା ଛାଡ଼, ମୋ ମନ୍ଦିର ଯିବି।
ଛାଡ଼ିବିନି।
ଦିନ ଆସି ଅଧା ହେଲାଣି, ମତେ ପୁଣି ଶୀଘ୍ର ଯାଇ ପହଞ୍ଚିବାକୁ ହବ।
ଆଗକୁ ଯାଅ ନା, ବିପଦ।
ଆଗକୁ ଯା ନା, ମୁଁ ତତେ ଯିବାକୁ ଦେବିନି।
ମୁଁ କିନ୍ତୁ ଯିବି, କେହି ମୋ ରାସ୍ତା ଅଟକେଇ ପାରିବେନି।
ଆଚ୍ଛା, ତୋର ଏତେ ଶକ୍ତି?
ଓମ୍ ନାଗନଷ୍ଟାୟ ନମଃ। ଓମ୍ ନାଗନଷ୍ଟାୟ ନମଃ। ଓମ୍ ନାଗନଷ୍ଟାୟ ନମଃ। ଜୟ ମହାକାଳ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଇଏ କି ଅଶୁଭ ସୂଚନା! ପ୍ରଥମେ ନାଗଲୋକର ମାଟି ମିଳିଲା, ଆଉ ଏବେ ଦୀପ ଲିଭିଗଲା। ଆରେ, ମୁଁ ତ ନିଜେ ବାନ୍ଧିଥିଲି, କୁଆଡ଼େ ଉଭା ନେଇଗଲା? କେମିତି?
ଶିବାନୀ, ଶିବାନୀ, ତୋ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
କିଛି ସମୟ ପାଇଁ ମତେ ଏକୁଟିଆ ଛାଡ଼ିଦିଅ ରାଣୀମା, ମୁଁ କେତେଟା ଜିନିଷର ଉତ୍ତର ଖୋଜୁଛି।
ତୁ କେତେବେଳେ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମତେ କିଛି ସମୟ ଦିଅ ରାଣୀମା, ମୁଁ ତମକୁ ସବୁ କହିବି। ଦୟାକରି ମତେ ବୁଝିବାକୁ ଚେଷ୍ଟା କର ରାଣୀମା। ଖାଲି ଏତିକି ଜାଣି ରଖ, କିଛି ଗୋଟେ ଭୟଙ୍କର ବିପଦର ସୂଚନା ମତେ ମିଳୁଛି। ସେଟା କି ବିପଦ ତାକୁ ଭଲ ରୂପେ ଜାଣି ମତେ ରୋକିବାକୁ ପଡ଼ିବ, ନହେଲେ ଆମେ କେହି ବଞ୍ଚିବାନି ରାଣୀମା।
ତୋ କଥା ଯଦି ସତ ହେଇଥାଏ ତାହେଲେ ବିପଦ ଖାଲି ତୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ମାଡ଼ି ଆସୁଛି। ଆଉ ତା ମୁକାବିଲା ବି ଆମେ ସମସ୍ତେ ମିଶିକି କରିବା ଉଚିତ। ତୁ ଏକା କୁଆଡ଼େ ଯିବୁ ବୋଲି ଭାବୁଛୁ? ମୁଁ ତୋତେ ଛାଡ଼ିବିନି।
ଠିକ ଅଛି, ତମେ ଯଦି ମତେ ନ ଛାଡ଼ିବ ନ ଛାଡ଼, କିନ୍ତୁ ମୁଁ ନିଜେ ଯାଇ ଖୋଜିବି କି ବିପଦ ସିଏ।
ରହିଯା, ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇ ଯାଇପାରିବୁନି।
ରାଣୀମା, ତମେ ବୁଝ।
ଗୁଞ୍ଜନ ଦିଦି, ଆଜି କ'ଣ ରୋଷେଇ ହବ କିଛି କହିଲନି ତ? କିଏ କ'ଣ ଖାଇବେ ମତେ ଆଗରୁ କହିଦିଅ, ମୁଁ ଟିକେ ପରିବା ପତ୍ର କଟାକଟି କରିଦିଏ।
ଆରେ ସବୁବେଳେ ପଚାରିବା କ'ଣ ଦରକାର? ତମେ ଏତେ ଦିନ ହେଲା କାମ କଲଣି, ଆଜି ଜାଣିପାରୁନ କାହାର କ'ଣ ଦରକାର? ମୁଁ ତମକୁ ଏମିତି ଥର ଥରକି ସବୁବେଳେ କହୁଥିବି? ହଉ ଶୁଣ, ହଉ ଏବେ ମୁଁ ଯାହା ଯାହା କହିଲି ସେଇ କାମ ଯାଇ ଆଗ ସାର, ତାପରେ କ'ଣ କରିବାକୁ ହବ ମୁଁ ଗଲେ କହିବି, ବୁଝିଲ? ଯା।
ହେ ଶେଷନାଗ, ଆବିର୍ଭୂତ ହେଇ ମତେ ପଥ ଦେଖାଅ ପ୍ରଭୁ।
କୁହ ନାଗରାଣୀ, କାହିଁକି ତୁମେ ମୋତେ ସ୍ମରଣ କଲ?
ପ୍ରଭୁ, ରାଣୀମାଙ୍କ ଦୁଆର ଆଗରେ ମୁଁ ସିନ୍ଧୁ ନଦୀର ମାଟି ଦେଖିଲି। ତା ସହ ନନ୍ଦୁର ବ୍ୟବହାର ଆଉ ହାବଭାବ ମତେ ରହସ୍ୟଜନକ ଲାଗୁଛି। ପ୍ରଭୁ, ମତେ ଉପାୟ କୁହନ୍ତୁ, ଆପଣଙ୍କ ସାହାଯ୍ୟ ମତେ ନିହାତି ଦରକାର। କୁହନ୍ତୁ ପ୍ରଭୁ, କିଏ ସେ ମାଟି ଆଣିଛି ଆଉ ନନ୍ଦୁ ଉପରେ କିଏ ଗୁପ୍ତ ବିଦ୍ୟା ପ୍ରୟୋଗ କରୁଛି, କାହିଁକି?
ମାଟି ବିଷୟରେ ଜାଣିବାକୁ ପଡ଼ିବ। ଅଘୋରୀ ହିଁ ନନ୍ଦୁ ଉପରେ ଗୁପ୍ତ ବିଦ୍ୟା ପ୍ରୟୋଗ କରୁଛି, କିନ୍ତୁ କାହିଁକି କରୁଛି ତାର ଉତ୍ତର ମୁଁ ଦେଇପାରିବିନି।
ପ୍ରଭୁ, ଏସବୁ ପ୍ରଶ୍ନର ଉତ୍ତର ମତେ ନିହାତି ଦରକାର, ନହେଲେ ମୁଁ ରାଣୀମା ଆଉ ରାଜାବାବୁଙ୍କୁ ରକ୍ଷା କେମିତି କରିବି?
ସେସବୁର ଉତ୍ତର ପାଇବା ପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ନାଗରାଣୀ, କାରଣ ସେଥିପାଇଁ ମୋତେ ଅଘୋରୀକୁ ଖୋଜିବାକୁ ପଡ଼ିବ।
ଏହାପରେ ଦେଖନ୍ତୁ ଦୁର୍ଗାରେ।
ମୁଁ ପୁଣି ଫେରିଛି ସୂର୍ଯ୍ୟନାରାୟଣ ଦେବ, ତତେ ଆଉ ତୋ ପରିବାରକୁ ମୁଁ ମାଟିରେ ମିଶାଇ ଦେବି। ଦୁର୍ଗା ଏ ସମୟରେ ଏକା ଏକା କୁଆଡ଼େ ଯାଉଛି?